ସମସ୍ତେ ନିଜ ଜୀବନରେ ଖୁସିରେ ରହିବାକୁ ଚାହାନ୍ତି। ସମସ୍ତେ ଚାହାନ୍ତି ତାଙ୍କ ଜୀବନ ଖୁସିରେ ଭରି ଉଠୁ। କିନ୍ତୁ କେବେ କେବେ ଭାଗ୍ୟ ଏବଂ ଭଗବାନ ସାଥ ଦେଉନଥିବାରୁ ଘଟି ଯାଇଥାଏ ଅନେକ ଅଘଟଣ। ତେବେ ବୁଧବାର ଦିନ ଏହି କାର୍ଯ୍ୟ କଲେ ଜୀବନରୁ ଶେଷ ହୋଇଯାଇଥାଏ ଏହିସବୁ ସମସ୍ୟା। ତେବେ ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କର ସମସ୍ତ ଅସୁବିଧା ଦୂର ହୋଇଥାଏ। ଏହା ବ୍ୟତୀତ ଯଦି ଏହି ଦିନରେ କିଛି ଜ୍ୟୋତିଷ ଶାସ୍ତ୍ର କରାଯାଏ, ତେବେ ବ୍ୟବସାୟଠାରୁ ଚାକିରି ପର୍ଯ୍ୟନ୍ତ ଅନେକ ସଫଳତା ମିଳିଥାଏ। କେବଳ ଏତିକି ନୁହେଁ, ଧନ ମଧ୍ୟ ବୃଦ୍ଧି ପାଇଥାଏ। ବୁଧବାର ଦିନ ଗଣେଶ ମନ୍ଦିରକୁ ଯାଇ ଗଣେଶଙ୍କୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଗଣପତିଙ୍କ ସହିତ ମଧ୍ୟ ଖୁସି ହେବେ, ଯେଉଁ କାରଣରୁ ଘରେ ଟଙ୍କା ଏବଂ ଖାଦ୍ୟର ଅଭାବ ରହିବ ନାହିଁ। ଏହି ଦିନ ଗଣପତିଜୀଙ୍କର ପୂଜା ସମୟରେ ନିଶ୍ଚିତ ଭାବରେ 21ଟି ଦୁବ ଅର୍ପଣ କରନ୍ତୁ। ଏପରି କଲେ ଗଣେଶ ଶୀଘ୍ର ଖୁସି ହୁଅନ୍ତି। ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା ସହିତ ଅର୍ଥନୈତିକ ପ୍ରଗତି ସହିତ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହେବ ଏବଂ ଜୀବନର ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇବ। ବୁଧବାର ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଏହା ବ୍ୟତୀତ ନିୟମିତ ଭାବରେ 108 ଥର ଓମ୍ ହିଂ କ୍ରିଂ ଚାମୁଣ୍ଡାୟ ବିଚେ ମନ୍ତ୍ର ଜପ କରନ୍ତୁ। ଆପଣ ବୁଧ ଦୋଷରୁ ମୁକ୍ତି ପାଇବେ। ବୁଧବାର ଛୋଟ ଆଙ୍ଗୁଠିରେ ଏକ ଏମରାଲ୍ଡ ପଥର ପିନ୍ଧନ୍ତୁ। ଏପରି କରିବା ଦ୍ୱାରା ଯଦି ରାଶି ଫଳରେ ବୁଧର ସ୍ଥିତି ଦୁର୍ବଳ ଥାଏ, ତେବେ ଏହା ଦୃଢ଼ ହେବ। ଏହାକୁ ପିନ୍ଧିବା ପୂର୍ବରୁ ଜ୍ୟୋତିଷଙ୍କଠାରୁ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କ ରାଶିରେ ବୁଧ ଗ୍ରହ ଦୁର୍ବଳ, ତେବେ ଆଜି ଜଣେ ଅଭାବୀ ବ୍ୟକ୍ତିଙ୍କୁ ସବୁଜ ମୁଙ୍ଗ କିମ୍ବା ସବୁଜ କପଡ଼ା ଦାନ କରନ୍ତୁ। ଆପଣ ଏଥିରୁ ଲାଭ ପାଇବେ।